ସିସିଟିଭି ନଜରରେ ପୋଲସରା ଏବଂ ବୁଗୁଡ଼ା, ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ କରିଲେ ମନ୍ତ୍ରୀ। ପୋଲସରା ଏବଂ ବୁଗୁଡ଼ାର ଏନ୍ଏସିର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଜଗିବ ସିସିଟିଭି। ଅସାମାଜିକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ପୋଲସରା ଏବଂ ବୁଗୁଡ଼ା ପୋଲିସଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ଶ୍ରମ ମନ୍ତ୍ରୀ ଓ କର୍ମଚାରୀ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଉଭୟ ଏନ୍ଏସିରେ ସିସିଟିଭି ଓ ପୋଲିସ ସହାୟତା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଓ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୋଲସରାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକଙ୍କ ପଦକ୍ଷେପରେ ସହରର ମୁଖ୍ୟ ପ୍ରବେଶ ପଥ କୋଙ୍କରଡ଼ା ଓ ବେଲଗାଁ ଛକ ସହିତ ଲଙ୍ଗଳେଶ୍ୱର ମନ୍ଦିର, ରାଣୀପଡ଼ା ଛକ, ବସ୍ଷ୍ଟାଣ୍ଡ, ଗୋପବନ୍ଧୁ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ମାଛ ମାର୍କେଟ ଛକ, ବ୍ଲକ ଛକ, ଲୁଣିଘାଟି ଛକ, ପେଟ୍ରୋଲ ପମ୍ପ ଛକ, ଏହିପରି ବିଭିନ୍ନ ଜାଗାରେ ଅତ୍ୟାଧୁନିକ କ୍ୟାମେରା ଲଗାଯାଇଛି। ଏହା ସହିତ ମେନ୍ ରୋଡ୍ରେ ଥିବା ପୁରୁଣା ଥାନାକୁ ସମ୍ପୂର୍ଣ୍ଣ ନବକଳେବର କରାଯାଇ ପୋଲିସ ସହାୟତା କେନ୍ଦ୍ର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ, ଅତିରିକ୍ତ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସାହା, ଏନ୍ଏସି ଅଧ୍ୟକ୍ଷା ସଙ୍ଗୀତା ବେହେରା, ଉପାଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲ ପ୍ରଧାନ, ଜିଲ୍ଲା ପରିଷଦ ଅଶୋକ ବିଷୋୟୀ, ବିକ୍ରମ ନାୟକ, ଛୁନୁ ଦାସ ସହିତ ସାଂସଦ ପ୍ରତିନିଧି ମୋତିରାମ ସାହୁ, ସମସ୍ତ ପୋଲିସ କର୍ମଚାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ସେହିପରି ବୁଗୁଡ଼ା ଏନ୍ଏସିର ବିଭିନ୍ନ ସ୍ଥାନ ଓ ବିଭିନ୍ନ ପ୍ରବେଶ ରାସ୍ତାରେ 25 ଗୋଟି ସିସି କ୍ୟାମେରା ଲଗାଯାଇଥିବା ବେଳେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମରେ ନୂତନ ପୋଲିସ ସହାୟକ କେନ୍ଦ୍ର ଗୃହକୁ ମଧ୍ୟ ମନ୍ତ୍ରୀ ଶ୍ରୀ ସାହୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଓ ବୁଗୁଡ଼ା ପୋଲିସ ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷା ଗୀତାଞ୍ଜଳି ପାଢ଼ୀ, ବୁଗୁଡ଼ା ବ୍ଲକ ଅଧ୍ୟକ୍ଷକଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, କରସିଙ୍ଗି ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ, ସମିତି ସଭ୍ୟ ଚିକୁ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପୋଲସରାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।